ଯଦି ତାଙ୍କ କଥା କହିବା, ମେଣ୍ଟ ସରକାର ମଧ୍ୟ ସେ ମନ୍ତ୍ରୀ ପଦ ନେଇଥିଲେ ଏବଂ ଯେଉଁଭଳି ଭାବରେ ସମୀରଙ୍କ ବ୍ୟକ୍ତିତ୍ୱ ଥିଲା, ଯଦି କହିବା ବର୍ତ୍ତମାନ ସମୟରେ ଯେହେତୁ ତିନି ତିନି ଥର ବିଧାୟକ ଥିଲେ, ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲାବେଳେ ଯେତେବେଳେ ଆମେ ତାଙ୍କ ରେକର୍ଡ କଥା କହୁଛେ, ସେ ସମୟରେ ରେଭେନ୍ସାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାରେ ତାଙ୍କର ଅବଦାନ ରହିଥିଲା। ସେ ସମୟରେ ରେଭେନ୍ସାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିଲା। କଟକର ନ୍ୟାସନାଲ ଲ ଯଦି କହିବା ୟୁନିଭର୍ସିଟି ସ୍ଥାପନ ହୋଇଥିଲା ସେହି ସମୟରେ ହିଁ ଏବଂ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ମଧ୍ୟ ସେ ସଭାପତି ଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବଡ଼ ଝଟକା। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ କଟକର ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ସମୀର ଦେଙ୍କ ପରଲୋକ ହେବା ପରେ ମଧ୍ୟ ଅନେକ ପ୍ରତିକ୍ରିୟା ଧୀରେ ଧୀରେ ହସ୍ତଗତ ହେବ ଏବଂ ଲଗାତାର ଭାବେ ଏ ଖବରକୁ ନେଇ ମଧ୍ୟ ଆମେ ଆପଣଙ୍କ ସହିତ ଅପଡେଟ୍ ଦେଇ ଚାଲିବୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ତିନି ତିନି ଥର ସେ ବିଧାୟକ ଭାବେ କଟକ ସଦର ଆସନରୁ ନିର୍ବାଚିତ ହୋଇଛନ୍ତି, ଅର୍ଥାତ୍ କଟକ ସଦରରେ ତାଙ୍କର ଯେଉଁ ଲୋକପ୍ରିୟତା ଥିଲା, ସେ ସମୟରେ ଯେତେବେଳେ ସେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି, ଆଜି ତାଙ୍କର ଦେହାନ୍ତ ହୋଇଛି 67 ବର୍ଷ ବୟସରେ। ଦୀର୍ଘ ଦିନ ଧରି ସେ ଚିକିତ୍ସିତ ଥିଲେ ଏବଂ ଘରୋଇ ହସ୍ପିଟାଲରେ ତାଙ୍କର ଆଜି ଦେହାନ୍ତ ହୋଇଛି। ଦୁବେନ୍ଦୁ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁବେନ୍ଦୁ, ବର୍ତ୍ତମାନ ଯେଉଁ ବଡ଼ ଖବରକୁ ନେଇ ଆମେ ଆଲୋଚନା କରୁଛେ, ଗୋଟେ ରାଜ୍ୟ ପାଇଁ ଗୋଟେ ବଡ଼ ଦୁଃଖଦ ଖବର, ବିଶେଷ କରି ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ, କାରଣ ସମୀର ଦେ ଆଜି ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି ଘରୋଇ ହସ୍ପିଟାଲରେ। ତାଙ୍କର ଦେହାନ୍ତ ହୋଇଛି ଘରୋଇ ହସ୍ପିଟାଲରେ।
ଦେଖନ୍ତୁ, ନିହାତି ଭାବରେ ଏକ ଦୁଃଖଦ ଖବର। କିଛି ସମୟ ତଳେ ଯିଏ ରହିଥିଲେ ପୂର୍ବତନ ମନ୍ତ୍ରୀ ରହିଥିଲେ ସମୀର ଦେ, ତାଙ୍କର ଦେହାନ୍ତ ହୋଇଛି ଏବଂ ସେ ବେଶ କିଛି ଦିନ ହେଲା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି, ଯାହାକି ଗୋଟେ ବଡ଼ ଦୁଃଖଦ ଖବର କେବଳ କଟକ ସହର ଲୋକଙ୍କ ପାଇଁ ନୁହଁ, ସାରା ରାଜ୍ୟ ପାଇଁ। କାରଣ ତିନି ତିନି ଥର ଆମେ ଯଦି ଦେଖିବା ସେ ବିଧାୟକ ଥିଲେ, ଦୁଇ ଦୁଇ ଥର ମନ୍ତ୍ରୀ ହୋଇଛନ୍ତି, ବିଜେପିର ଜଣେ ବରିଷ୍ଠ ନେତା। କେବଳ ବିଜେପିର ନୁହନ୍ତି, କଟକ ସହର ସହିତ ଅନେକ ସଂଗଠନ ସହିତ ମଧ୍ୟ ସେ ଜଡ଼ିତ ଥିଲେ। ପୂଜା କମିଟି କୁହନ୍ତୁ, ମହାନଗର ଶାନ୍ତି କମିଟି କଥା କୁହନ୍ତୁ, ଏପରିକି ଅନେକ କ୍ରୀଡ଼ା ସଂଗଠନ ସହିତ ମଧ୍ୟ ସମୀର ଦେ ଜଡ଼ିତ ଥିଲେ। ସମସ୍ତଙ୍କର ଅତି ପ୍ରିୟ ଆପଣାର ଦାଦା ଥିଲେ ଏବଂ ଆଜି ତାଙ୍କର ନିଧନ ହେଇଛି, ପରଲୋକ ହେଇଛି। ଏବଂ ଯାହା ଡାକ୍ତରଖାନା ସୂତ୍ରରୁ ସୂଚନା ରହିଛି, ବେଶ କିଛି ଦିନ ହେଲାଣି ସେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଏବଂ ତାଙ୍କର କିଡନୀ ଜନିତ ସମସ୍ୟା ଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ନିମୋନିଆରେ ମଧ୍ୟ ପୀଡ଼ିତ ଥିଲେ। ତେଣୁ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ତେଣୁ ଇଏ ଦୁଃଖଦ ଖବର ପାଇକି ବର୍ତ୍ତମାନ ହସ୍ପିଟାଲରେ ତାଙ୍କର ଶୁଭେଚ୍ଛୁ, ତାଙ୍କର ପରିବାର ଲୋକ ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି। ହସ୍ପିଟାଲ ପରିସର ଲୋକାରଣ୍ୟ ହେଇଛି। ତେଣୁ କଟକ ସହର ନାହିଁ, ରାଜ୍ୟ ବିଜେପିର ଜଣେ ଛାମୁଆ ନେତା ବୋଲି ଆମେ କହିପାରିବା। ତେଣୁ ତାଙ୍କର ନିଧନ ଖବର ପାଇଲା ପରେ ବର୍ତ୍ତମାନ ଧୀରେ ଧୀରେ କରି ଲୋକଙ୍କର ଆସ୍ତେ ଆସ୍ତେ ହସ୍ପିଟାଲକୁ ପହଞ୍ଚିବା ଆରମ୍ଭ ହେଲାଣି। ହସ୍ପିଟାଲରେ ତାଙ୍କର ଯେଉଁ ଅଛନ୍ତି ଶୁଭେଚ୍ଛୁ ଅଛନ୍ତି, ଶୁଭଚିନ୍ତକ ଅଛନ୍ତି, ସେମାନେ ପହଞ୍ଚିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ବଡ଼ ଦୁଃଖଦ ଘଟଣା, ଯାହା ବର୍ତ୍ତମାନ ହସ୍ପିଟାଲ ପକ୍ଷରୁ ସୂଚନା ରହିଛି ଯେ ଯେଉଁ କିଛି ଦିନ ତଳେ ତାଙ୍କର ପୂର୍ବରୁ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ହେବା ପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆମେ ଯଦି ସମୀର ଦେଙ୍କ କଥା କହିବା, ଦାଦାଙ୍କ କଥା କହିବା, ବେଶ କିଛି ଦିନ କଥା ନୁହେଁ, ଏଇ ଅଳ୍ପ ଦିନ ଅର୍ଥାତ୍ ଦଶହରା ପର୍ଯ୍ୟନ୍ତ ମଧ୍ୟ ସେ ବେଶ ଚଳଚଞ୍ଚଳ ଥିଲେ, ଆକ୍ଟିଭ ମଧ୍ୟ ଥିଲେ। ଅନେକ ପୂଜା କମିଟି ବୁଲିଥିଲେ, ସାହି କମିଟିକି ମଧ୍ୟ ଯାଇଥିଲେ। ଏପରି ଅନେକ ପୂଜା ମଣ୍ଡପରେ ଯାଇକି ମଧ୍ୟ ସେ ମାଙ୍କର ଦର୍ଶନ କରିଥିଲେ। ତା ପରବର୍ତ୍ତୀ ସମୟରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇଥିଲା ଏବଂ ଅସୁସ୍ଥ ଖବର ପାଇକି ସେତେବେଳେ ଯଦି ଆମେ ଦେଖିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ ଏବଂ ଗତ 15 ତାରିଖରେ ଯଦି କହିବା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ମଧ୍ୟ ପଚାରିକି ବୁଝିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଇଏ ଏକ ବଡ଼ ଦୁଃଖଦ ଘଟଣା ଏବଂ ସମୀର ଦେ ଚାଲିଯାଇଛନ୍ତି। ବର୍ତ୍ତମାନ ଦାଦାଙ୍କର କେମିତି ଦେଖୁଛନ୍ତି, ଦାଦା ଚାଲିଗଲେ, ବର୍ତ୍ତମାନ ଆପଣମାନେ ଆସିକି?
ଦାଦା ହେଉଛନ୍ତି ଯିଏ କହିବାକୁ ଗଲେ ସେ ହେଉଛନ୍ତି ପିତାମହ ଭୀଷ୍ମ ଓଡ଼ିଶା ରାଜନୀତିର। ତାଙ୍କର ଦେହାନ୍ତ ଗୋଟେ ଅପୂରଣୀୟ କ୍ଷତି ହେଇଗଲା ଓଡ଼ିଶା ପାଇଁ। ଓଡ଼ିଶା କଟକ ରାଜନୀତି ମୁରବୀ ଶୂନ୍ୟ ହେଇଗଲା। ଯେମିତି ଗୋଟେ ଆମର କଥାରେ ନାହିଁ କି ଘରର ମୁରବୀ କିଛି କରୁ ନ କରୁ, ଯଦି ସେ ବସିକି ରହିଲା ଘରକୁ ତାକତ ମିଳେ। ଅବିକା ତାଙ୍କର ଦେହାନ୍ତ ଆଜ୍ଞା ଆମକୁ ଗୋଟେ ମାନେ ତାକତହୀନ କରିଦେଲା, ଶକ୍ତିହୀନ କରିଦେଲା। ବର୍ତ୍ତମାନ ଭଗବାନ ମୁଁ ଏତିକି ପ୍ରାର୍ଥନା କରୁଛି କି ଆମର ବିଜେପି କେମିତି ଆରୁ ଉଧୁରିକି ବାହାରକୁ ଆସୁ।
ସଂଗଠନ ସହିତ ଜଡ଼ିତ ଥିଲେ, କ୍ରୀଡ଼ା ସଂଗଠନ ସହିତ?
ଅନେକ ସଂଗଠନ, କ୍ରୀଡ଼ା ସଂଘ, ଆମର ଫୁଟବଲ ଆସୋସିଏସନ ସେ ସଭାପତି ଥିଲେ, ଅଛନ୍ତି, ବର୍ତ୍ତମାନ ଅଛନ୍ତି। ଦେହାନ୍ତ ହେଲେ ବି ସେ ଅଛନ୍ତି। କିନ୍ତୁ ଆ ପୂର୍ବରୁ ମାନେ ଅଲିମ୍ପିକ ଆସୋସିଏସନ ସଭାପତି ଥିଲେ। ଆଉ ବର୍ତ୍ତମାନ ସେ ଅନେକ ଯୋଉ 72 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀର ସେ ମୁରବୀ। ତାଙ୍କର ମାର୍ଗଦର୍ଶନ ସବୁ ସଂକୀର୍ତ୍ତନ ମଣ୍ଡଳୀ ଚାଲୁଥିଲା। ବର୍ତ୍ତମାନ ଏଇ ଯୋଉ ତାଙ୍କର ଦେହାନ୍ତଟା ବହୁତ ଗୁଡ଼େ କ୍ଷତି କରି ପକେଇଲା ଓଡ଼ିଶା ତଥା ବିଭିନ୍ନ ଅନୁଷ୍ଠାନ, କ୍ରିୟାନୁଷ୍ଠାନ ସମସ୍ତଙ୍କର କ୍ଷତି କରି ପକେଇଲା। ଏଇ ଅପୂରଣୀୟ କ୍ଷତି ପାଇଁ କି ଆଉ କ'ଣ ଆମେ କରିପାରିବା? ଆମେ ବି ତ ଏଇଟା ତ ଭଗବାନଙ୍କର ଗୋଟେ ଇଚ୍ଛା, ଜନ୍ମ ମୃତ୍ୟୁ ଭଗବାନଙ୍କ ଇଚ୍ଛା, ଆମର କିଛି ନାହିଁ।
ଆପଣ ଶୁଣୁଥିଲେ ଯେଉଁମାନେ ତାଙ୍କର ଶୁଭଚିନ୍ତକ, ସେମାନଙ୍କର ପ୍ରତିକ୍ରିୟା ଯେ ନିଶ୍ଚିତ ଭାବରେ ଇଏ ଏକ ଅପୂରଣୀୟ କ୍ଷତି ଏବଂ ଏ ଅପୂରଣୀୟ କ୍ଷତି ଆଉ କେବେ ଭରଣା ହେବ ନାହିଁ। କାରଣ ଅନେକ ସଂଗଠନ କଥା କୁହନ୍ତୁ, ଯେଉଁ ଯେଉଁ ସଂଗଠନ ଗୁଡ଼ିକ ଥିଲା ସେ ମୁରବୀ ଭାବରେ କାର୍ଯ୍ୟ କରୁଥିଲେ। ବେଶ କରିକି କଟକ ସହର କଥା ଯଦି କହିବା, କଟକ ସହରରେ ସେ ଅନେକ କାର୍ଯ୍ୟରେ ଆଗୁଆ ରହୁଥିଲେ ଏବଂ ଆଗୁଆ ସେ ପହଞ୍ଚି ସେଠି ଦିଗ୍ଦର୍ଶନ ମଧ୍ୟ ଦେଉଥିଲେ। ତେଣୁ କଟକ ସହରର କେବଳ ଶାନ୍ତି କମିଟି, ପୂଜା କମିଟି ନୁହଁ, ବରଂ ଅନେକ କ୍ରୀଡ଼ା ସଂଗଠନ ସହିତ ମଧ୍ୟ ଜଡ଼ିତ ଥିଲେ। ତେଣୁ ନିଶ୍ଚିତ ଭାବରେ ଇଏ ଏକ ଅପୂରଣୀୟ କ୍ଷତି। ଧୀରେ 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 ଲୋକଙ୍କର ବର୍ତ୍ତମାନ ପହଞ୍ଚିବା ଆରମ୍ଭ ହୋଇଗଲାଣି ହସ୍ପିଟାଲରେ ଏବଂ ତାଙ୍କର ଯିଏ ରହିଛନ୍ତି ଶୁଭେଚ୍ଛୁ ଶୁଭଚିନ୍ତକ, ସେ ମଧ୍ୟ ରହିଛନ୍ତି। ତେଣୁ ଆପଣ ଆସି ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିଛନ୍ତି, ଦାଦାଙ୍କର ଚାଲି ଇଏ ଗୋଟେ କେତେ ବଡ଼ କ୍ଷତି ବର୍ତ୍ତମାନ?
ଇଏ ସମୀର ଦେଙ୍କର ଦେହାନ୍ତ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତି। ଏହାକୁ ଆଉ ଭରଣା କରାଯାଇ ପାରିବ ନାହିଁ। ସେ ଜଣେ ମହାଦ୍ରୁମ ଥିଲେ ରାଜ୍ୟ ରାଜନୀତିରେ ଏବଂ ଜଣେ ଚର୍ଚ୍ଚିତ ଚେହେରା ଥିଲେ ଏବଂ ତାଙ୍କର ଅବର୍ତ୍ତମାନ ଆମ ସମସ୍ତଙ୍କୁ ଗଭୀର ଭାବରେ ମର୍ମାହତ କରିଛି।
ସମସ୍ତେ ବର୍ତ୍ତମାନ ଦୁଃଖ, ସମସ୍ତେ।
ତ ଯାହା ଦିବ୍ୟେନ୍ଦୁ ଆପଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଯେଭଳି ଭାବରେ ସମସ୍ତେ କେହି ତାଙ୍କୁ ଭୀଷ୍ମ ବୋଲି କହୁଛନ୍ତି ଏବଂ ରାଜନୈତିକ କ୍ୟାରିୟର କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଦୀର୍ଘ ବର୍ଷ ଧରି ଯେତେବେଳେ ସେ ରାଜ୍ୟ ପାଇଁ ବା ରାଜନୀତିରେ ସକ୍ରିୟ ଥିଲେ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବଡ଼ ଲସ୍ କହିପାରିବା, କିନ୍ତୁ ରାଜ୍ୟର ରାଜନୀତି କ୍ଷେତ୍ରରେ ମଧ୍ୟ ଇଏ ଗୋଟେ ବଡ଼ କହିପାରିବା ଶୂନ୍ୟସ୍ଥାନ ସୃଷ୍ଟି କରିବ। କାରଣ ସମୀର ଦେଙ୍କର ଯଦି ରାଜନୈତିକ କ୍ୟାରିୟର କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଯେତେବେଳେ ତିନି ତିନି ଥର ସେ ବିଧାୟକ ରହିଛନ୍ତି, କିନ୍ତୁ ମନ୍ତ୍ରୀ ପଦ ଯେତେବେଳେ ସମ୍ଭାଳିଛନ୍ତି ମଧ୍ୟ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଥିଲା ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ, ନଗର ଉନ୍ନୟନ ମନ୍ତ୍ରୀ ଭାବେ ଏବଂ ଯେମିତିକି ରେଭେନ୍ସା ସେ ସମୟରେ ଆମେ କହୁଛେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା ତାଙ୍କରି ମନ୍ତ୍ରୀ ପଦ ସମୟରେ। ତେଣୁକରି ତାଙ୍କର ଯେଉଁ ରାଜନୀତି କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଥିଲା, ସକ୍ରିୟ ଭୂମିକା ସେ ନେଉଥିଲେ ଏବଂ ଯେମିତିକି ଦିବ୍ୟେନ୍ଦୁ ଆପଣ କହୁଥିଲେ ଯେ କିଛି ଦିନ ତଳେ ମଧ୍ୟ ସେ ସକ୍ରିୟ ଥିଲେ, ଚଳଚଞ୍ଚଳ ଥିଲେ ଏବଂ ଲଗାତାର ଭାବେ ଯେତେବେଳେ ଆଜି ତାଙ୍କର ଦେହାନ୍ତ ହୋଇଛି, ତାଙ୍କର ଯେଉଁ କ୍ୟାରିୟର କଥା ଆମେ ଆଲୋଚନା କରୁଛେ ବା ତାଙ୍କର ଓଡ଼ିଶା ରାଜନୀତିରେ ତାଙ୍କର ଯେଉଁ ଅବଦାନ ରହିଛି ତାକୁ ନେଇ ଯେତେବେଳେ ଆମେ ଆଲୋଚନା କରୁଛେ, ଯେତେବେଳେ ଆଜି ସମୀର ଦେ ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ଆଜି ସମସ୍ତ ରାଜନୀତିଜ୍ଞ, ବିଶେଷ କରି ଆମେ ଯଦି ଦେଖିବା ଓଡ଼ିଶା ରାଜନୀତିରେ ଯେଉଁମାନେ ପୁରୁଖା ନେତା ଅଛନ୍ତି, ସେମାନେ ଯେଉଁମାନେ ସମୀର ଦେଙ୍କ ସହିତ କାମ କରିଛନ୍ତି, ଖୁବ୍ ପାଖରୁ ଜାଣିଛନ୍ତି, ସେମାନେ ଆଜି ଅନୁଭବ କରିପାରୁଥିବେ ବାସ୍ତବରେ କେତେ ଲସ୍ ହେଇଛି, ବିଶେଷ କରି ଓଡ଼ିଶା ପାଇଁ, ତା ସହିତ ଓଡ଼ିଶା ରାଜନୀତି କ୍ଷେତ୍ରରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଯେତେବେଳେ ବରିଷ୍ଠ ବିଜେପି ନେତା ସମୀର ଦେଙ୍କର ପରଲୋକ ହୋଇସାରିଛି। ଆଜି 67 ବର୍ଷ ବୟସରେ ଦେହାନ୍ତ ହୋଇଛି। କିନ୍ତୁ ଯାହା ସୂଚନା ରହିଛି, ତାଙ୍କୁ ନିମୋନିଆ ଥିଲା, ତା ସହିତ ତାଙ୍କର କିଡନୀ ଅଚଳ ହୋଇଯାଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ତାଙ୍କର ଘରୋଇ ହସ୍ପିଟାଲରେ କଟକରେ ଚିକିତ୍ସା ଚାଲିଥିଲା ଏବଂ ଆଜି ତାଙ୍କର ଦେହାନ୍ତ ହୋଇଥିବା ଖବର ଆସିଛି। ତାଙ୍କର ବନ୍ଧୁ ପ୍ରିୟଜନ ସମସ୍ତେ ଅଛନ୍ତି। ଆମେ ଆପଣଙ୍କୁ କିଛି ସମୟ ତଳେ ମଧ୍ୟ ଭିଜୁଆଲ ଦେଖାଉଥିଲୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କିଛି ଦିନ ତଳେ ତାଙ୍କୁ ଯାଇ ଭେଟିଥିଲେ ଏବଂ ସେ ସମୟରେ ମଧ୍ୟ ଉପ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଭାତୀ ପରିଡ଼ା ମଧ୍ୟ ତାଙ୍କୁ ଭେଟିଥିବା ଖବର ଆସୁଛି। ଯେତେବେଳେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତ କରିଛନ୍ତି, ସିଙ୍ଗାପୁର ଗସ୍ତରେ ଅଛନ୍ତି, ସେଥିପାଇଁ ଆଜି ହୁଏତ କହିପାରିବା ଏଇଭଳି ସମୟରେ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବା ପାଇଁ ନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, କିଛି ଦିନ ତଳର ଯେଉଁ ଭିଜୁଆଲ ଆମେ ଦେଖାଉଥିଲୁ ଆପଣଙ୍କୁ, ମୁଖ୍ୟମନ୍ତ୍ରୀ ନିଜେ ଯାଇ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ, କିନ୍ତୁ ଯେହେତୁ କିଡନୀ ତାଙ୍କର ଅଚଳ ହୋଇଯାଇଥିଲା ଏବଂ ଟ୍ରିଟମେଣ୍ଟ ଭିତରେ ସେ ଥିଲେ, ସେଥିପାଇଁ ଆଜି ତାଙ୍କର ଦେହାନ୍ତ ହୋଇସାରିଛି 67 ବର୍ଷ ବୟସରେ। ସମୀର ଦେଙ୍କ କଥା ଯଦି କହିବା, ଯେଉଁଭଳି ଭାବରେ 2002ରୁ 2009 ପର୍ଯ୍ୟନ୍ତ ଯେତେବେଳେ ବିଧାୟକ ଥିଲେ ସମୀର ଦାସ ଏବଂ ସମୀର ଦେ, ଯେତେବେଳେ ଆମେ କହୁଛେ କି ତିନି ତିନି ଥର ଯେତେବେଳେ କଟକ ସଦର ଆସନରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ଭାବରେ ତାଙ୍କର ଯେଉଁ ଅବଦାନ ରହିଛି ତାକୁ ସମସ୍ତେ ମନେ ପକାଉଛନ୍ତି।